ଗୋଟିଏ ଦିନରେ ସର୍ବାଧିକ 755 କରୋନା ଆକ୍ରାନ୍ତ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଗୋଟିଏ ଦିନରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11,956ରେ ପହଞ୍ଚିଛି ରାଜ୍ୟରେ। ଆଜି 4 ଜଣଙ୍କର ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 56 ଛୁଇଁଛି। ଗଞ୍ଜାମରେ ସର୍ବାଧିକ 34 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ 8 ଜଣଙ୍କର ଜୀବନ ଯାଇଛି। 3,21,443ଟି ଟେଷ୍ଟ କରାଯାଇଛି। ପଜିଟିଭ୍ ହାର 3.72%। ଗଞ୍ଜାମରେ ସର୍ବାଧିକ 3416 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1194 ଆକ୍ରାନ୍ତଙ୍କ ସହ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା। ପଜିଟିଭ୍ ହାର ଗୋଟିଏ ସମୟରେ 0.5 ପ୍ରତିଶତରୁ କମ୍ ରହୁଥିବା ବେଳେ ଏବେ ଏହା ପାଖାପାଖି 4 ପ୍ରତିଶତରେ ପହଞ୍ଚିଲାଣି। ଅର୍ଥାତ୍ ଆଜିର ଦିନରେ ଯେତିକି ପଜିଟିଭ୍ ବାହାରିଛି ମୋଟ, ତାହା ମୋଟ ଟେଷ୍ଟ ହୋଇଥିବା ସଂଖ୍ୟାର ପାଖାପାଖି 4 ପ୍ରତିଶତକୁ ଆମେ ଆସିଗଲେଣି। ଗୋଟିଏ ସମୟ ଥିଲା ଯେତେବେଳେ ଏହା 0.5 ପ୍ରତିଶତରୁ କମ୍ ରହିଥିଲା। ଅନଲକ୍ 1 ଏବଂ ଅନଲକ୍ 2ର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଖାଲି ଗୋଟିଏ ପଟେ ସଂଖ୍ୟା ବା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ତା ନୁହେଁ, ତା ସହିତ ତାଳ ଦେଇ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସଂଖ୍ୟା ହେଉଛି 565, ଯାହା ହେଉଛି ଏପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ତାଲିକାର ସର୍ବାଧିକ। ଗୋଟିଏ ଦିନରେ ଆଜି ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 7972 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଗଞ୍ଜାମରେ 185, ରାୟଗଡ଼ାରେ 85, ବଲାଙ୍ଗୀରରେ 45 ସୁସ୍ଥ। ସେଭଳି ବିଭିନ୍ନ ଜିଲ୍ଲାରୁ ଏହି ସୁସ୍ଥର ତାଲିକା ଲଗାତାର ଭାବରେ ସାମ୍ନାକୁ ଆସୁଛି। ଆଉ ଆଜି ସର୍ବାଧିକ ସୁସ୍ଥ ହୋଇଛନ୍ତି ଗୋଟିଏ ଦିନରେ 565 ଜଣ। 755 ଏହି ସଂଖ୍ୟା ସର୍ବାଧିକ ଏବଂ 565 ସୁସ୍ଥ, ଏହି ସଂଖ୍ୟା ମଧ୍ୟ ସର୍ବାଧିକ। ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ସେହି ସମାନ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। କିନ୍ତୁ ୟା ଭିତରେ ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏହି ତୁଳନାତ୍ମକ ଚିତ୍ରଟି ହେବ ଗତ 8 ଦିନର ପଜିଟିଭର ପ୍ରତିଶତ। এই ପ୍ରତିଶତକୁ ଯେତେବେଳେ ହିସାବ କରାଯାଉଛି, ଗୋଟିଏ ଚିନ୍ତାଜନକ ଦିଗଟିଏ ସାମ୍ନାକୁ ଆସୁଛି। ତାକୁ ଆମେ ଅତି ସରଳ ଭାବରେ ଆପଣଙ୍କ ସାମ୍ନାରେ ରଖିବାକୁ ଯିବୁ। ଇଏ ହେଉଛି ଗତ 8 ଦିନର ତଥ୍ୟ। 8 ଦିନର ତଥ୍ୟ ଏହା ଆରମ୍ଭ ହେଉଛି 3 ଜୁଲାଇରୁ ଆଜି 10 ଜୁଲାଇ ପର୍ଯ୍ୟନ୍ତ। ଏଇ ଭିତରେ ଟେଷ୍ଟ କେତେ ହୋଇଛି, ପଜିଟିଭ କେତେ ବାହାରିଛି ଏବଂ କେତେ ପ୍ରତିଶତ ପଜିଟିଭ ହୋଇଛି। କେତେ ପ୍ରତିଶତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ ଦିନ ଯେତେ ଟେଷ୍ଟ କରାଯାଉଛି ତାର ପାଖାପାଖି 10% ଆଜିର ଦିନରେ ପଜିଟିଭ ବାହାରୁଛନ୍ତି। ଯଦି ଗୋଟିଏ ୟାକୁ ହାର ବା ଗୋଟିଏ ପ୍ରତିଶତ ୟାର ବାହାର କରାଯିବ, ଠିକ୍ କିଛି ଏଭଳି ରହୁଛି। 3 ଜୁଲାଇରେ 5633 ଟେଷ୍ଟ କରାଗଲା, ପଜିଟିଭ 561 ବାହାରିଲା, ପ୍ରତିଶତ ହେଉଛି 9.95%, ଅର୍ଥାତ୍ ପାଖାପାଖି 10% ପଜିଟିଭ ବାହାରି ଯାଉଛନ୍ତି। 4 ଜୁଲାଇରେ 5343 ଟେଷ୍ଟ, 495 ପଜିଟିଭ, 9 ପ୍ରତିଶତରୁ ଅଧିକା, 9.26%। 5 ଜୁଲାଇରେ 4840 ଟେଷ୍ଟ କରାଗଲା, 469 ପଜିଟିଭ ବାହାରିଲା ଏବଂ ପ୍ରତିଶତ ହେଉଛି 9.69%। 6 ଜୁଲାଇରେ ଏହି ସଂଖ୍ୟା ଯଦିଓ ଟିକିଏ କମିଲା, ଏପର୍ଯ୍ୟନ୍ତ ଏଇ 8 ଦିନ ଭିତରେ ସବୁଠାରୁ କମ୍ ପଜିଟିଭ ଚିହ୍ନଟ ହୋଇଥିବା ବା ପ୍ରତିଶତ ହାର 8.39% ତାହା ବାହାରିଥିଲା 6 ଜୁଲାଇରେ 5431 ଟେଷ୍ଟ, 456 ପଜିଟିଭ। 7 ଜୁଲାଇରେ 5962 ଟେଷ୍ଟ କରାଗଲା, 571 ପଜିଟିଭ, 9.57%। ଏହା ଯଦି ପ୍ରତିଶତ ବାହାର କରାଯିବ, 8 ଜୁଲାଇରେ 8.44%, 9 ଜୁଲାଇରେ 9.19%। ଆଉ ଚିନ୍ତାଜନକ ଦିଗ ହେଉଛି 10 ଜୁଲାଇରେ ଯେତେବେଳେ 6456 ପରୀକ୍ଷା କରାଯାଇଛି, 755 ପଜିଟିଭ ବାହାରିଛି, ଯାହା ହେଉଛି 11.69%। ଅର୍ଥାତ୍ ଗତ 8 ଦିନରେ ଆପଣ ଯଦି ନଜର ପକାଇବେ, ପାଖାପାଖି 10% ପଜିଟିଭ ବାହାରୁଛନ୍ତି। ଯେତିକି ଟେଷ୍ଟ କରାଯାଉଛି ତାର ପାଖାପାଖି 10% ପଜିଟିଭ ବାହାରୁଛନ୍ତି, ଅର୍ଥାତ୍ 100ଟି ଟେଷ୍ଟ କରାଗଲେ 10 ଜଣ ପଜିଟିଭ ବାହାରିବାର ସମ୍ଭାବନା ରହୁଛି। ଗୋଟିଏ ସମୟ ଥିଲା ଯେତେବେଳେ 100ଟି ଟେଷ୍ଟ କରାଯାଉଥିଲା, ସେତେବେଳେ 1ରୁ କମ୍ ଏତିକି ସଂଖ୍ୟାର ପଜିଟିଭ ବାହାରୁଥିଲେ। କିନ୍ତୁ ଆଜିର ଦିନର ଚିତ୍ର ନଜର ପକାନ୍ତୁ, 100ଟି ଟେଷ୍ଟ ଯଦି କରାଯିବ, ଅନୁମାନ କରାଯିବ ପାଖାପାଖି 10ଟି ନମୁନା ପଜିଟିଭ ବାହାରିବ। ତେଣୁ ଏଥିପାଇଁ ୟାକୁ ଗୋଟିଏ ସଙ୍କଟର ସପ୍ତାହ ହିସାବରେ ଆପଣ ଚିନ୍ତା କରିପାରନ୍ତି। ଜୁଲାଇରେ ଅଧିକା ଟେଷ୍ଟ କରାଯାଉଛି, ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି, ନଚେତ୍ ସଂକ୍ରମଣର ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ଯେଉଁ ପିକ୍ରେ ଆମେ ପହଞ୍ଚିବା କଥା ଜୁଲାଇ ମାସରେ ବୋଲି କୁହାଯାଉଥିଲା, ହୁଏତ ଇଏ ତାର ଗୋଟିଏ ସଂକେତ ରହୁଛି କି? ଏବଂ ଏଠି ପ୍ରଶ୍ନ ଉଠିବ ଯେ ଏଇ ଅବଧି ଭିତରେ ରାଜ୍ୟର ପ୍ରକୃତରେ ସ୍ଥିତି ବିଗୁଡୁଛି କି? ରାଜ୍ୟ ସହିତ ଆମେ ତୁଳନା କରିବା ଜାତୀୟ ସ୍ତରର କିଛି ତଥ୍ୟ ଉପରେ ଏବଂ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି, ଗତ 8 ଦିନର ତଥ୍ୟକୁ ନେଇ ଆମେ ଆପଣଙ୍କ ସାମ୍ନାରେ ରିପୋର୍ଟଟି ରଖିବାକୁ ଯାଉଛୁ। ଗତ 8 ଦିନରେ ରାଜ୍ୟରେ 46,182ଟି ନମୁନା ପରୀକ୍ଷା କରାଯାଇଛି ଗତ 8 ଦିନରେ ଏବଂ ଏହି ଅବଧିରେ ରାଜ୍ୟରେ 4411ଟି ନମୁନା ପଜିଟିଭ ବାହାରିଛି।
ଆଉ ପଜିଟିଭ ହାର 9.55%, ଯାହା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। 9.55% positive rate ଗତ 8 ଦିନରେ। ରାଜ୍ୟରେ ଏବେ ପ୍ରତିଦିନ 5.71% ହାରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ପୁରା ଓଭରଅଲ୍ ଯଦି ସିନାରିଓ ଉପରେ ନଜର ପକାଇବା, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଆସାମ ଠାରୁ କେବଳ ଓଡ଼ିଶା ପଛରେ ରହିଛି। କିନ୍ତୁ ଯଦି ଜାତୀୟ ହାର ତୁଳନାରେ ଆମେ ନଜର ପକାଇବା, ଜାତୀୟ ହାର ରହିଛି 3.45% ଏବଂ ତା ତୁଳନାରେ ରାଜ୍ୟରେ ପଜିଟିଭ ପ୍ରତିଶତ ଟିକିଏ ଅଧିକା ରହୁଛି। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁରରେ ଲଗାତାର ଭାବରେ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ତିନୋଟି ଜିଲ୍ଲା ଆଜିର ଦିନରେ ମଧ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ରହିଛି। ବାହାର ରାଜ୍ୟରେ କାମ କରୁଥିବା ଲୋକ ଯେତେବେଳେ ଫେରୁଛନ୍ତି, ସେତେବେଳେ ଏସବୁ ଜିଲ୍ଲାରେ ସଂଖ୍ୟା ବଢ଼ିଛି। ଗଞ୍ଜାମରେ ଏବେ କେବଳ 3416 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥାଟି ହେଉଛି, ଅଣ ମେଟ୍ରୋ ଅର୍ଥାତ୍ non metro tier 1, tier 2 city ଗୁଡ଼ିକୁ ଛାଡ଼ିବା ପରେ ଗଞ୍ଜାମ ହେଉଛି ସର୍ବାଧିକ ପ୍ରଭାବିତ ସହର। ବଡ଼ ସହର ତୁଳନାରେ ଛୋଟ ଛୋଟ ସହରରେ କରୋନା ଆକ୍ରାନ୍ତ ସଂଖ୍ୟା ଅଧିକ। ଇଏ ଓଡ଼ିଶା ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ। ଏ ତଥ୍ୟଗୁଡ଼ିକୁ ଗୁରୁତ୍ୱ ଦେଇ ଶୁଣନ୍ତୁ। ଯେତେବେଳେ ବଡ଼ ସହର ନୁହେଁ, ଛୋଟ ଛୋଟ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ୟାକୁ ଯଦି ଗୋଟିଏ ବଡ଼ ସହର ହିସାବରେ ଗ୍ରହଣ କରିବେ, ୟା ତୁଳନାରେ ଛୋଟ ଛୋଟ ସହରରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକା ରହୁଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆକ୍ରାନ୍ତ ସଂଖ୍ୟା ରାଜ୍ୟର ମୋଟ ସଂଖ୍ୟାର 6.95%। ଭୁବନେଶ୍ୱର ରାଜଧାନୀ, କଟକ ଟ୍ୱିନ୍ ସିଟି ହିସାବରେ ଆମେ ଯଦି ଦେଖିବା, ଭୁବନେଶ୍ୱର ଏବଂ କଟକରେ ମାତ୍ର ମୋଟ ଆକ୍ରାନ୍ତଙ୍କର 6.95% ରହିଛନ୍ତି। କିନ୍ତୁ ଅଲଗା ରାଜ୍ୟର ସ୍ଥିତି କ'ଣ? ଅଲଗା ରାଜ୍ୟରେ ବଡ଼ ବଡ଼ ସହରରେ ଆକ୍ରାନ୍ତ ବଢ଼ୁଛନ୍ତି, କିନ୍ତୁ ଓଡ଼ିଶାରେ ଟ୍ରେଣ୍ଡ ହେଉଛି ଅଲଗା। ବଡ଼ ବଡ଼ ସହରରେ ଆକ୍ରାନ୍ତଙ୍କର ସଂଖ୍ୟା କମ୍, ଛୋଟ ଛୋଟ ସହରରେ ଆକ୍ରାନ୍ତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। କ'ଣ ବୁଝାଯିବ ଏହାକୁ? ଲୋକମାନେ ସଚେତନ ହୋଇନାହାନ୍ତି, ଲୋକମାନେ ସତର୍କ ହୋଇନାହାନ୍ତି। ବାହାର ରାଜ୍ୟରୁ କାମ କରି ଆସୁଥିବା ଲୋକମାନେ ସଂକ୍ରମିତଙ୍କର ସଂଖ୍ୟା ବଢ଼ାଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ ଆଜିର ଦିନରେ ଯଦିଓ ସଂଖ୍ୟା ଅଧିକା ବୋଲି କୁହାଯାଉଛି, କିନ୍ତୁ ଲୋକାଲ କେସ୍ ମଧ୍ୟ ବଢ଼ି ଚାଲିଛି। ପ୍ରଶ୍ନ ଉଠିବା ଆଜିର ଦିନରେ ସ୍ୱାଭାବିକ ଯେ ଏହି ସଂଖ୍ୟା ଏମିତି ଲଗାତାର ଭାବରେ ଜୁଲାଇ ମାସରେ ବଢ଼ି ବଢ଼ି ଯିବ କି? ଏବେ ନଜର ପକାଇବା ଦେଶର ସର୍ବାଧିକ 5 ପ୍ରଭାବିତ ରାଜ୍ୟ ଉପରେ। ସର୍ବାଧିକ 5ଟି ପ୍ରଭାବିତ ରାଜ୍ୟର ଗୋଟିଏ ତାଲିକା ତିଆରି କରାଗଲା, ଯେଉଁଠି ଶୀର୍ଷରେ ରହୁଛି ମହାରାଷ୍ଟ୍ର। ଆଜିର ଦିନରେ ମଧ୍ୟ ମହାରାଷ୍ଟ୍ର ହେଉଛି ସର୍ବାଧିକ ପ୍ରଭାବିତ ରାଜ୍ୟ, ଯେଉଁଠି 2,30,599 ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇସାରିଲେଣି 1,27,259, ମୃତ୍ୟୁ ସଂଖ୍ୟା 9667। ଦେଶରେ ସର୍ବାଧିକ ପ୍ରଭାବିତ ରାଜ୍ୟ ତାଲିକାରେ 1 ନମ୍ବରରେ ଆସୁଛି ମହାରାଷ୍ଟ୍ର। ତାମିଲନାଡୁରେ 1,26,581 ଆକ୍ରାନ୍ତ, 78,161 ସୁସ୍ଥ, 1765 ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସଂଖ୍ୟାର 2 ନମ୍ବରରେ ଦିଲ୍ଲୀ ରହୁଛି। ଦିଲ୍ଲୀରେ 1,07,051 ଆକ୍ରାନ୍ତ, 82,226 ସୁସ୍ଥ, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ନଜର ପକାନ୍ତୁ, 3258। ଗୁଜରାଟ ଏବଂ ଉତ୍ତରପ୍ରଦେଶ ଚତୁର୍ଥ, ପଞ୍ଚମ ନମ୍ବର ସ୍ଥାନରେ ରହିଛନ୍ତି। କିଛି ଏଭଳି ସଂଖ୍ୟାରେ ସେମାନଙ୍କର ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ରହିଛି। ଗୁଜରାଟରେ ଆପଣ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁ ସଂଖ୍ୟାକୁ ଯଦି ହିସାବ କରାଯିବ, ଏହାର ପ୍ରତିଶତ ଯଥେଷ୍ଟ ଅଧିକ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତିକି ମୃତ୍ୟୁ ହୋଇଛି ତାହା ହେଉଛି 56, ଯାହା ମୋଟ ପ୍ରତିଶତକୁ ଯଦି ହିସାବ କରାଯିବ, ସାରା ଦେଶରେ ପଛରେ ରହିଛି ଓଡ଼ିଶା। କିନ୍ତୁ ଇଏ ସର୍ବାଧିକ 5ଟି ପ୍ରଭାବିତ ରାଜ୍ୟ।